10ଟା ଯାକେ ଦାନ୍ତ ନ ଘଷିଲେ କେମିତି ଲାଗେ, ମୁଁ ଆଜି ଜାଣିଲି। କଥା ହଉଛି, ଆଜି ସକାଳ 8ଟାରେ ଭାଇ ତାଙ୍କର ବାହାଘର କାର୍ଡ ଭାଙ୍ଗି ଦେବା ପାଇଁ ମତେ କହିଲେ। ମୁଁ ନାଲାୟକ ଶୋଇଥିଲି। ନିଦରୁ ଉଠି ମୁହଁ ଧୋଇ ଲାଗି ପଡିଲି କାର୍ଡ ସଜେଇବା କାମରେ। ହେଲେ ଏତେ ଟାଇମ ଲାଗିବ ବୋଲି ମୁଁ ଜମା ଜାଣିନଥିଲି। ମୁଁ ଭାବିଲି, ହଁ, ସେଇ ଅଧା ଘଣ୍ଟା ନହେଲେ ଅତି ବେଶୀରେ 45 ମିନିଟ୍ ଲାଗିବ। ହେଲେ ସବୁ କାର୍ଡ ଭାଙ୍ଗି ସାରିଲା ପରେ ଟାଇମ ଦେଖିଲା ବେଳକୁ 10ଟା ଯାକୁ 15 ମିନିଟ୍। ଟାଇମ ନ ଦେଖିଲା ପର୍ଯ୍ୟନ୍ତ ଭୋକ କିଛି ଲାଗୁନଥିଲା। ହେଲେ ଟାଇମ ଦେଖିଲା ପରେ ଭୋକ ପୁରା ରମ୍ପ ରମ୍ପ। ଶୀଘ୍ର ଶୀଘ୍ର ବ୍ରଶ କରିଦେଇ ସକାଳ ଖିଆ ଯାହା ଆମେ ଖାଇଥିଲୁ, I mean ପଖାଳ। ଭାଇ, ଆଉ କିଏ ଏତେ ଧନୀ ଯେ ସ୍ନାକ୍ସ ଆଉ ବ୍ରେକଫାଷ୍ଟ ଖାଇବ? ତାପରେ ଖାଇସାରିଲା ପରେ ମୋ ପାଇଁ ଆଉ ଦୁଇରୁ ତିନିଟା କାମ ରଖିଦିଆଗଲା। ଫାର୍ଷ୍ଟରେ, ଯେହେତୁ ଆମ ଘରେ ରଙ୍ଗମରା କାମ ଚାଲିଛି, ତାଜାରୁ ସବୁ ଜିନିଷ ବାହାର କରି ସଫା କରିବା କାମ। ଏଇ କାମ କରିବା ପାଇଁ ମୁଁ ଗୋଟେ ପୁରୁଣା ସାର୍ଟ ପିନ୍ଧିଦେଲି। ଆଜି 23 ତାରିଖ ଠାରୁ ସ୍କୁଲ ସବୁ ଛୁଟି। ଗୁନୁ ସ୍କୁଲରୁ ଫେରି ଆସି ରାମ ରାମ ଭାଇ ପୋଜ ଦଉଛି। ସେ ଭାବୁଛି ଏଇଟା ସଙ୍ଗ ବାଲା ମିନି ଭ୍ଲଗ ହଉଛି। ହେଲେ ସେ ଜାଣିନି ଯେ ଏଇ ମିନି ଭ୍ଲଗରେ ଆଜି ମୋର ଭଏସ ଓଭର ହେବାକୁ ଯାଉଛି। ସେ କଥା ଛାଡ, ମୋର ଆଉ ଗୋଟେ କାମ ହେଲା, ଘରର ଉଚ୍ଚ ଜାଗାରେ କଲର କରିବା ପାଇଁ ମତେ ଏଇ ରୁଲରକୁ ବାରମ୍ବାର ରଙ୍ଗରେ ବୁଡେଇ ଭାଇଙ୍କୁ ଦେବାର ଥିଲା, ଯୋଉଟା କି ବହୁତ ବିରକ୍ତ କାମ। ତାପରେ ବେଳାରେ ଭାବିଲି ଟିକେ ଶୋଇପଡିବା, ହେଲେ ସେଇଟା ବି ହେଇପାରିଲା, କାରଣ ଏଇଟା ହଉଛି ଖରା ଦିନ। ଏଇ ଖରାରେ କେମିତି ଶୋଇବ? ଟାଇମ ପାସ୍ କରି କରି ସନ୍ଧ୍ୟା 5ଟାରେ ବୁଲି ବାହାରିଲି ପାର୍କ। ବାଇକ୍ ବାହାର କଲା ବେଳକୁ ସୁନୁ ମଧ୍ୟ ମୋ ସାଙ୍ଗରେ ପାର୍କ ବୁଲି ଆସିଲା। ଆଉ ହଁ, ମୋର ସଙ୍ଗରେ ମିନି ଭ୍ଲଗ ଭଲ ଲାଗେ ନା ଭଏସ ଓଭରରେ ଭଲ ଲାଗେ, ତମେ ଯୋଉଟା କହିବ ସେଇ ଭଳିଆ ବନେଇବି। ଆଉ ହଁ, ଯଦି ସଙ୍ଗ ମିନି ଭ୍ଲଗ ଦେଖିନ, ତେବେ ପ୍ରୋଫାଇଲକୁ ଯାଇକି ଦେଖିଦେବ। ଆଉ ଶେଷରେ ଯଦି ମିନି ଭ୍ଲଗ ଟି ଭଲ ଲାଗିଛି, ଫଲୋ ଆଣ୍ଡ ସବସ୍କ୍ରାଇବ। ଜୟ ଜଗନ୍ନାଥ।